ମୋ ଶାର୍ଦୁଳ କାନ୍ତା, ମୋ ଶାର୍ଦୁଳ କାନ୍ତା, ସିଂହ ନୁହଁ କି ବାଘ ନୁହଁ, ପୁରା ଜଙ୍ଗଲି ଦନ୍ତା। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟରେ, କି କରିବୁ ବାପୁଡ଼ା ତୁ ଛୁଟିଲେ ତ ଘଟରେ। ମୁଁ ନ୍ୟୁଟନ ସାହାଣୀ, ଏ ନ୍ୟୁଟନ ସାହାଣୀ ଆକ୍ସନ ରିଆକ୍ସନ ସମାନ ନୁହଁ, 10 ଗୁଣା କରି। ମୁଁ ନ୍ୟୁଟନ ସାହାଣୀ। ପିଲାବେଳେ ମୋ ମା ମୋ ନାଁ ଦେଇଥିଲା ନଟବର। ସ୍କୁଲରେ ପଢ଼ିଲା ବେଳେ ନ୍ୟୁଟନଙ୍କ ଥାର୍ଡ ଲ ପଢ଼ିଲି। Each and every action has an equal and opposite reaction. ପ୍ରତିକ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ନ୍ୟୁଟନଙ୍କ ଏଇ ଲ ମନକୁ ଛୁଇଁଲା। ସେଇଦିନ ପାଖରୁ ସାର୍ ଆଇଜାକ୍ ନ୍ୟୁଟନକୁ ମୁଁ ମୋ ଗୁରୁ ହିସାବରେ ମାନିନେଲି। ଆଉ ମୋ ଗୁରୁକୁ ଗୁରୁ ଦକ୍ଷିଣା ଦେବା ପାଇଁ ମୋ ନାଁଟାକୁ ମୁଁ ଚେଞ୍ଜ କରିଦେଲି। ନଟବର ସାହାଣୀରୁ ମୁଁ ହେଇଗଲି ନ୍ୟୁଟନ, ନ୍ୟୁଟନ ସାହାଣୀ। ନାଇଁ, ଏଠି ଆମର ତ ଚାରିଖଣ୍ଡ ନାଟକ। ଆଜି ହେଉଛି ଗୁମୁରି କାନ୍ଦୁଛି ଫୁଲ ସବାରି, ଆପଣ ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ର, ବିନୋଦ ରାଉତଙ୍କ, ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ନାଟକ। ତାପରେ ଆପଣଙ୍କର ଅଛି ମୋ ନିଦର ଠିକଣା ତ ପଣ ଦୋକାନୀ, କାଚର ସହର, ଆପଣଙ୍କର ଲାଗୁଛୁ କାହିଁକି ଏତେ ନିଜର। ଯାହା ହଉ, ଚାରିଟି ନାଟକ ବଢ଼ିଆ ବଢ଼ିଆ ନାଟକ ହେଇଛି ଏଥର ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ସୁନ୍ଦର ନାଟକକୁ ନେଇ ଆମେ ଦର୍ଶକ ପାଖରେ ପହଞ୍ଚି ପାରୁଛୁ।
ସବୁର ଖଳନାୟକ।
ହଁ, ସେ କ୍ୟାରେକ୍ଟର ଚାଲିଛି ତ ଆଜ୍ଞା, 22 ବର୍ଷ ହେଇଗଲା।
22 ବର୍ଷ ହେଲା ଆପଣ ଖଳନାୟକ କରୁଛନ୍ତି। କେବେ ମନରେ ଇଚ୍ଛା ହେଇନି ମୁଁ ମାନେ ଖଳନାୟକ କରୁଛେ, ଲୋକ ଗାଳି ଦେଉଛନ୍ତି, କିନ୍ତୁ ମୁଁ ଗୋଟେ କେବଳ ପଜିଟିଭ କରେ?
ନାଇଁ, ସେମିତି କିଛି ନାହିଁ ତ, ଚାଲିଛି ଚାଲିଛି। ଯେଉଁ କ୍ୟାରେକ୍ଟର ଭଗବାନ ଦେଉଛନ୍ତି ସେଇ ହିସାବରେ ଚାଲିଛି। ଦର୍ଶକ ତ ଗାଳି ଦେଲେ ଖୁସି, ମୁଁ ତାଳି ଦେଲେ ଖୁସି, ତାଙ୍କରି ଖୁସି, ତାଙ୍କର ତାଳି ଗାଳି ଆମ ପାଇଁ ତାଳି। ମାନେ ନିଶ୍ଚିତ ଭାବରେ ତାଙ୍କରି ପାଇଁ ତ ଆମେ ପରିବାର ଚାଲିଛି। ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କରି ପାଇଁ ହିଁ ଚାଲିଛି। ଦର୍ଶକ ଦେବତା ହିଁ କୋଟି ପ୍ରଣାମ।
ଦିନ ଯାତ୍ରା ଭିତରେ ଆପଣଙ୍କ କ'ଣ ଗୋଟେ ଇଚ୍ଛା ଅଛି ଯେ ମୋତେ ଏଇଭଳିଆ ଗୋଟେ ମାନେ କ୍ୟାରେକ୍ଟର ମିଳିଲେ ମୁଁ ତାକୁ ଭଲସେ କରିପାରିବି?
ନିଶ୍ଚିତ ଭାବେ ମନ ଭିତରେ ଅଛି ତ କାମ କରିବା ପାଇଁ। କାମ କରିବା ସମୟ ତ ଅଛି। ଏଇ ସମୟର ମାନେ କଥା କୁହନ୍ତି, ଯେଉଁ ସମୟରେ ହଳ କରିବା କଥା ସେଇ ସମୟରେ ହଳ କରିବ, ଯେଉଁ ସମୟରେ ଘାସ କାଟିବା କଥା ସେ ସମୟରେ ଘାସ କାଟିବ। ବର୍ତ୍ତମାନ ସମୟ ଅଛି ଆଜ୍ଞା, ଖଟିବା ସମୟ। ତେଣୁ ଖାଦ୍ୟ ଯେଉଁ ହିସାବରେ ଦେବେ ସେଇ ହିସାବରେ ନିଶ୍ଚିତ ଭାବରେ କ୍ୟାରେକ୍ଟର ଦେଲେ ଆମେ ନେଇ ଜାଗାରେ ପହଞ୍ଚିବୁ ବୋଲି ଆଶା ଓ ବିଶ୍ୱାସ। ସେଭଳି କ୍ୟାରେକ୍ଟର ଆମ ରାଇଟର ମାନେ, ସେ ତ ଆମ ପଥ ପ୍ରଦର୍ଶକ, ଡିରେକ୍ଟର, ରାଇଟର ମାନେ, ସେମାନେ ଦେଖିକି ସେମାନଙ୍କ ପାଇଁ ଆମେ ସବୁ କିଛି।
ଆପଣଙ୍କର କେବେ ଇଚ୍ଛା ନାହିଁ ଯେ ମୁଁ ଏଇଭଳିଆ କ୍ୟାରେକ୍ଟର କରିବି?
ନାଇଁ, କ୍ୟାରେକ୍ଟର ତ ଏଇଭଳି କ୍ୟାରେକ୍ଟର କ'ଣ କ୍ୟାରେକ୍ଟର ମୁଁ କରିବି। ମଞ୍ଚକୁ ଗଲେ କେତେ ପ୍ରକାର ଚରିତ୍ରରେ ମୁଁ ପାଠ କରୁଛି, ଅଭିନୟ କରୁଛି। କେଉଁ କ୍ୟାରେକ୍ଟର କେଉଁଠି, ଯେମିତି ଗୋଟେ ବିଶ୍ୱ ଦରବାର ଥିଲା ବୀରାପ୍ପା ରେଡ୍ଡି, କେତେବେଳେ କେଉଁ କ୍ୟାରେକ୍ଟର ଲାଗିଯାଏ ସେଇଟା କହିହେବନି। କିନ୍ତୁ ସବୁ ପରେ ସମସ୍ତଙ୍କୁ ନେଇକି ନାଟକ। ଆଉ ନାଟକ ଯେଉଁଠି ଭଲ ହେଲା, ଯାତ୍ରା ଭଲ, ସବୁ ଭଲ। ଯେଉଁଠି ନାଟକ ଭଲ ନାହିଁ ସେଠି କିଛି ନାହିଁ। ସମସ୍ତଙ୍କୁ ନେଇକି ନାଟକ। ଖାଲି ଗୋଟେ କ୍ୟାରେକ୍ଟର ପାସ୍ କରିଗଲେ, ସିଏ କ୍ୟାରେକ୍ଟର ଭଲ କରିଗଲା, ଇଏ କରିପାରେ, ସେମିତି ନାହିଁ। ସମସ୍ତଙ୍କୁ ସମୟ ହେଲେ ହିଁ ନାଟକ ବଢ଼ିଆ ହେବ।
ସବୁ ଯାତ୍ରା ପାଟରେ ଖଳନାୟକ ମାନେ ଟିକେ ଭିନ୍ନ ଅଲଗା ଅଲଗା ଷ୍ଟାଇଲରେ କରୁଛନ୍ତି। ଆପଣ କ'ଣ କିଛି ସେମିତି ଅଲଗା ଷ୍ଟାଇଲରେ କରନ୍ତି?
ନାଇଁ, ଆମେ ଆଜ୍ଞା ମଂଚ ଅଭିନେତା। ଆମେ ଅଭିନୟ କରିବା ମଞ୍ଚକୁ ଯାଇଛୁ ଯେ ଆମେ ବାଡ଼ି ବୁଲିବା ପାଇଁ ଯାଇନୁ କି ସର୍କସ କାମ ନୁହଁ କି ଆମେ ସାପ ଧରାଳି ନୁହଁ। ସେମିତି ଆମେ ସେମିତି ମଞ୍ଚରେ ଦେଖାଯାଏ ନା। ମଞ୍ଚରେ ଆଜ୍ଞା ଅଭିନୟଟା ଦେଖନ୍ତି। ଅଭିନୟଟା ହେଉଛି ମୁଖ୍ୟ। ଯିଏ ଅଭିନୟକୁ ଠିକ୍ ଜୀବନ୍ତ ଭାବେ କରିପାରିବ ସେ ହିଁ ମୁଖ୍ୟ କଳାକାର, ସେ ହିଁ ନିଶ୍ଚିତ ଭାବରେ ଆଗକୁ ଯିବ। ଇଏ ଦିନ ଅଧିକା ଆଜ୍ଞା ରାତାରାତି ଷ୍ଟାର, ରାତି ରାତି ଷ୍ଟାର ଡିଫରେନ୍ସ। କିଏ କ'ଣ ଆଜ୍ଞା ରାତାରାତି ହେଇଯାଉଛି, କାଲିକି ନଥିବେ। ସେମିତି ଆମ ଦରକାର ନାହିଁ ଆଜ୍ଞା। ଆମ ରୋଜି ରୁଟି ଇଏ ଆଜ୍ଞା। କଥାରେ ଅଛି ଆପଣଙ୍କର, ଶାଗକୁ କାଟି କାଟି ଖାଇବ, କାଟି କାଟି ଖାଇଲେ ସେ ଶାଗ ବଢ଼ିବ। ଆମେ କାଟି କାଟି ଖାଉଛୁ ଆଜ୍ଞା। ଏଇଟା ଚାଲିଛି ଆଜ୍ଞା, ସେ କିଛି ଅସୁବିଧା କରିନି ଭଗବାନ, ଏମିତି କିଛି ଦୁଃଖ ବି ଦେଇନି ମୋତେ ଆଜି ପର୍ଯ୍ୟନ୍ତ। ଦୁଃଖ ବି ସେମିତି କିଛି ସିରିୟସ୍ ଦୁଃଖ ମୋ ଭଗବାନ ମୋତେ କିଛି ଦେଇନାହାନ୍ତି। ଆଉ ଯେଉଁଟା ହୁଏ ଭଗବାନ ଆପେ ଆପେ ସଲ୍ୟୁସନ୍ କରିଦିଅନ୍ତି।
ଆଗରୁ ଯାତ୍ରା କରୁଥିଲେ ଖଳନାୟକ, ଏବେ ସବୁ ଯେଉଁ ଖଳନାୟକ ଆସୁଛନ୍ତି, ଏବେ ଯେଉଁ ସବୁ ଖଳନାୟକ ଆସୁଛନ୍ତି, କମେଡ଼ି ଗୀତ ଗାଉଛନ୍ତି, ଡାନ୍ସ କରୁଛନ୍ତି, ସେଟା ଖଳନାୟକ। ଆଉ ଆଗରୁ ଯେଉଁ ଖଳନାୟକ ମାନେ ଖଳନାୟକ ଦେଖିଲେ ଲୋକ ଡରୁଥିଲେ, ଡାଇଲଗ୍ରେ ଲୋକ ଡରୁଥିଲେ।
ଆଗରୁ ଥିଲା ସେ ସଂଳାପ ଅଲଗା ଥିଲା, ବର୍ତ୍ତମାନ ସଂଳାପ ବି ଅଲଗା ଅଛି। ସେତେବେଳେ ଦର୍ଶକ ଦେବତା ଅଲଗା ଥିଲେ, ଏବେ ବି ଦର୍ଶକ ଦେବତା ଟିକେ ଅଲଗା ଅଛନ୍ତି। ବର୍ତ୍ତମାନ ଏମାନେ କାହିଁକି କମେଡ଼ି ଟିକେ କରୁଛନ୍ତି, କାହିଁକି ଗୀତ ଟିକେ ଗାଇ ଦେଉଛନ୍ତି ନା ଦର୍ଶକମାନଙ୍କୁ ଟିକେ ମାନେ ମୋହିତ କରିବା ପାଇଁ। ଦର୍ଶକମାନେ ଯେଉଁ ଟିକେଟ୍ ଦେଇକି ଆସୁଛନ୍ତି ଟିକେ ଖୁସି ହେବେ, ତାଳି ମାରିବେ, ଇଏ କରିବେ। ଖାଲି ଯଦି ଗୋଟେ ଭିଲିଆନଟା ଗର୍ଜେ, ଇଏ କରେ, ସିଏ କରେ, ମାନେ ଭଲ ଲାଗିବନି, ମାହୋଲଟା ଜମିବନି। ତେଣୁ ମାହୋଲ ଜମେଇବା ପାଇଁ ଏଗୁଡ଼ା ଗୋଟେ ମାଧ୍ୟମ ଆଜ୍ଞା।
ଆପଣ କରୁଛନ୍ତି ସେମିତି?
ନିଶ୍ଚିତ ଭାବେ ଯେଉଁ ଜାଗା ଦେଖିକି ଆଜ୍ଞା, ସିଚୁଏସନ୍ ଦେଖିକି, ଯେଉଁ ସିଚୁଏସନ୍ରେ ଲାଗି ହେବ, କେଉଁଠି ଗୀତ ଟିକେ ପଦ ଲାଗି ହେବ। ଜଣଙ୍କୁ ମର୍ଡ଼ର କରିତେ ଯାଉଛି, ଗୋଟେ ପଦ ଗାଉଛି ଏଠି ଏଇ ନାଟକରେ ଆଜ୍ଞା। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟରେ, କି କରିବୁ ବାପୁଡ଼ା ତୁ ଛୁଟିଲେ ତ ଘଟରେ। ମୁଁ ନ୍ୟୁଟନ ସାହାଣୀ, ଏ ନ୍ୟୁଟନ ସାହାଣୀ ଆକ୍ସନ ରିଆକ୍ସନ ସମାନ ନୁହଁ, 10 ଗୁଣା କରି। ଆରେ ମାନେ ଏ ଜାଗାରେ ପହଞ୍ଚିଲେ ଲାଗିଲେ ଗୀତଟା ମାନେ ସେଟା ଲାଗି ହେବ, ଆଉ ସବୁ ଜାଗାରେ କଲେ ହେବନି ଆଜ୍ଞା।
ଏବେ ଆସିଲା 2025, 26, 27, ଏବେ କଳାକାରଙ୍କୁ ଟଣାଟଣି ସମୟଟା ଆସିଲା। ଏଇ ଯେଉଁ ସମୟ ଭିତରେ ମାଲିକମାନେ ଯେଉଁ କଳାକାରମାନଙ୍କୁ ମାନେ ଟାଣୁଛନ୍ତି, ଇଏ କିଣୁଛି, ସିଏ କିଣୁଛି, ଗୋଟେ କଳାକାରକୁ ତିନି ଜଣ କିଣୁଛନ୍ତି, ମାନେ କାହିଁକି ଏମିତି ସବୁ ଚାଲିଛି?
କାହିଁକି ନା ଆଜ୍ଞା ଦେଖନ୍ତୁ, କଳାକାର ଆଜ୍ଞା ସମସ୍ତେ ହେଇପାରନ୍ତିନି। ପିତାମାତା ସଂଯୋଗ ବେଳେ ବିହି ଯା ଲେଖିଲା କପାଳେ। ତେଣୁ କମ୍ କଳାକାର ଆଜ୍ଞା ଅଛନ୍ତି, ସମସ୍ତେ କଳାକାର। ତା ଭିତରେ ଆଜ୍ଞା ସମସ୍ତେ ପଢ଼ୁଛନ୍ତି। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, ସମସ୍ତେ କ'ଣ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି କି? First class, second class, third class କି ଲାଷ୍ଟ ଫେଲ୍ ହେଉଛନ୍ତି। ଯେଉଁମାନେ ଫେଲ୍ ବି ହେଉଛନ୍ତି, ସେମାନେ ସିଗ୍ନେଚର୍ କରିପାରିବେ ନା ନାହିଁ? କରିପାରିବେ। କିନ୍ତୁ ଜିନିଷ ହେଉଛି ସେଇଆ, କଥାଟା ହେଉଛି, ବୁଝିପାରିଲନି କି? ଏଇ ଜିନିଷର ଚାଲିଛି, ଆଉ କ'ଣ ଅଛି? ଏବେ ମାନେ ଦେଖିଲେ ଏଇ ଏ କ୍ଲାସ୍ ଆର୍ଟିଷ୍ଟଟାକୁ ନେଇଗଲେ କି ଏଇ ଭଲ ପଢ଼ୁଛି ତାକୁ ନେଇଗଲେ କି ମୋ କମ୍ପାନୀଟା ଭଲ ଚାଲିବ, ମୋ ଇଏଟା କାହିଁ ଭଲ, ସେମାନେ ଚିନ୍ତାଧାରା କରନ୍ତି। ସେମାନେ ତ ପ୍ରଭୁ, ଆମର ମାଲିକ ହେଉଛି ଆମର ପ୍ରଭୁ, ଅନ୍ନଦାତା। ସେମାନେ ଯାହା ଚିନ୍ତା କରିବେ, ସେମାନେ କେମିତି ଅନୁଷ୍ଠାନକୁ ରଖିବେ, ସେମାନେ ଜାଣିଛନ୍ତି କାହାକୁ କ'ଣ ନେବେ। ଏଇ ହେଉଛି କଥାବାର୍ତ୍ତା।
ମାଲିକ ଚାହୁଁଛନ୍ତି ଠିକ୍ ଅଛି, କଳାକାର ସେମିତି ହେବା କଥା କି?
ନାଇଁ, କଳାକାର ଆଜ୍ଞା ମୋ କଥା ଅନୁସାରେ ଯେଉଁଠି ମର୍ଦ କା ବାତ ହାତୀ କା ଦାନ୍ତ ଆଜ୍ଞା, 22 ବର୍ଷ କ୍ୟାରିୟର ମାନେ ଯାତ୍ରା ଜୀବନ ଭିତରେ ମୁଁ ସେଭଳି ଭୁଲ କରିନି। ଯେଉଁଠି ଜବାବ ଦେବ ଆଜ୍ଞା ଥରେ, ପଇସା ଲୋଭ ଆଜ୍ଞା, ପଇସା ଆଜି ଅଛି କାଲି ନାହିଁ। ଗୋଟେ ବଛକୁ ଆଜ୍ଞା ନାହିଁ, ପଇସା ନାହିଁ ଆଜ୍ଞା, କି ପଇସା ଆଜ୍ଞା କରୁଛନ୍ତି, କି ଲୋଭ, ଗୋଟେ ବର୍ଷ ଲୋଭ କରିବେ। କିନ୍ତୁ ଯେଉଁ ଲୋକ ତୁମକୁ ବିଶ୍ୱାସ କରୁଛି ତା ପାଖରେ ତୁମେ ଅବିଶ୍ୱାସ ହେଇଗଲ ସବୁଦିନ। ମୁଁ ଆଗରୁ କ'ଣ କହୁଛି ଆଜ୍ଞା, ମାନେ ଯେଉଁ ଶାଗୁ କାଟି କାଟି ଖାଇବା ଆଜ୍ଞା। ପ୍ରଭୁଙ୍କୁ ଯଦି ଆମେ ପ୍ରଭୁଙ୍କ ଆଗରେ ମିଛ କହିବା, ପ୍ରଭୁଙ୍କ ଆଗରେ ଥରେ ବେଇମାନ କଲେ ସେ ସହିବେ। ପ୍ରଭୁ ଯଦି ବାରମ୍ବାର ବେଇମାନ କରିବା କେମିତି ହେବ? ହେବନି ସେମିତି। ଜବାବ ଆଜ୍ଞା।
2026-27ରେ ପାର୍ଟି ଦେଖିବେ, କେଉଁ ପାର୍ଟିରେ ଦେଖିବେ ଦର୍ଶକ?
ନାଇଁ, ଆଜି ପର୍ଯ୍ୟନ୍ତ ବି ମୁଁ ଏଇ ଯେଉଁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆସିଛି, ମୁଁ କେବେ କିଛି କରିନି। ମୁଁ କୌଣସି ବାବୁଙ୍କୁ ମୁଁ କାହାକୁ ଏ ବାବୁ ଆଜ୍ଞା ରଖନ୍ତୁ, ଇଏ କରନ୍ତୁ, ସେମିତି ମୋର ଆଜ୍ଞା କିଛି ନାହିଁ। ମୁଁ ଆଜ୍ଞା କର୍ମ କରି ଚାଲିଛି। ଯେଉଁ ବାବୁଙ୍କର ଦୟା ହେବ ଯେ ସଞ୍ଜୀବ କର୍ମ ପ୍ରତି ତାଙ୍କର ମମତା ଆସିବ କି ଭଲ ଲାଗିବ, ସେ ବାବୁ ଗଲେ ତାଙ୍କ ଅନୁଷ୍ଠାନ ମୁଁ କାମ କରିବି ଆଜ୍ଞା। ଅନୁଷ୍ଠାନ କାମ କରିବା ପାଇଁ ମୁଁ ଜନ୍ମ ହେଇଛି, ଆଉ କାମ ନ କଲେ ମୋ ପରିବାର କେମିତି କରିବି? ଯାହା ହଉ, ଯୋଉ ନିଶ୍ଚିତ ଭାବେ ଶୁଣିବେ, ନିଶ୍ଚିତ ଭାବେ ଆଗକୁ ଯିବା, ଭଗବାନ ଯଦି ଚାହାନ୍ତି ଭଲ ଅନୁଷ୍ଠାନ ଦେଖିବେ।
ଯାତ୍ରାରେ ଆଗକୁ କେତେ ବର୍ଷ ରହିବେ?
ନିଶ୍ଚିତ ଭାବେ ତ ମୁଁ 60, ବର୍ତ୍ତମାନ ତ ତାରିଖ 44 ହେଲା, 60 ବର୍ଷ ତ ମିନିମମ୍ ମୁଁ ରଖିଛି, ତାପରେ ମୁଁ କହିପାରିବିନି। ଆହୁରି 15 ବର୍ଷ ଆଜ୍ଞା, 15 ବର୍ଷ ନିଶ୍ଚିତ ଭାବରେ।
15 ବର୍ଷ ଯାତ୍ରା ରହିବେ?
ଉପରେ ନିର୍ଭର, ମାନେ ବିଶ୍ୱାସ ଅଛି, ଭରସା ଅଛି, ତାପରେ ପ୍ରଭୁ ଯାହା କରିବେ। କିନ୍ତୁ 15 ବର୍ଷ ନହେଲେ ହେବନି ଆଜ୍ଞା। ଝିଅ ବାହାଘର, ଝିଅ ପାଠ, ପୁଅ ପାଠ, ସମସ୍ତେ ଆଜ୍ଞା ଜନ୍ମ କରୁଛି ଆଜ୍ଞା, ସଂସାର ଭିତରେ ରହୁଛି ମାନେ ସେମାନଙ୍କୁ ମୁଣ୍ଡ ଲଗେଇବାକୁ ପଡ଼ିବ।
15 ବର୍ଷ ଆପଣ କ'ଣ ଏଇ ଖଳନାୟକ ହିଁ କରିବେ?
ସେମିତି କହିହେବନି, କ୍ୟାରେକ୍ଟର କ'ଣ କରିବ ଦେଇପାରିବେ। କିନ୍ତୁ ମୁଁ ତ ଅଭିନେତା, ଖଳନାୟକ ଗେଟଅପ୍ଟା ଟିକେ ମୋତେ ଲାଗେ ବୋଲି ଦେଇଛନ୍ତି, ଆଉ ଅଭିନୟ ମୁଁ କରେ। ତେଣୁ ଅଭିନେତା ଆମେ ସବୁ ଆଜ୍ଞା ଚେଷ୍ଟା କରିବା ଯେଉଁଟା କେତେ ସବୁ ଆଜ୍ଞା ଦେଖନ୍ତୁ ଆଜ୍ଞା, ହିଷ୍ଟ୍ରି, ଇକୋନୋମି, ମାନେ ପଲିଟିକାଲ ସାଇନ୍ସ, ଏଜୁକେସନ୍ କେତେ କ'ଣ ଅଛି, ସମସ୍ତଙ୍କ ହିଷ୍ଟ୍ରି ଭଲ ହେବ କି ଏଜୁକେସନ୍ ଭଲ ହେବ କି, କିନ୍ତୁ ସେଇ ଏକା ଲାଇନ୍ରେ ଯାଉଛନ୍ତି, କେଉଁଠି କମ୍ ବେଶୀ ଆଜ୍ଞା ହେଇପାରିବ ଆଉ।
ଲାଷ୍ଟ ଦର୍ଶକ କ'ଣ କହିବେ?
ଆଜ୍ଞା, ଦର୍ଶକ ଦେବତାଙ୍କୁ ମୋର କୋଟି ପ୍ରଣାମ। ଆପଣମାନେ ଖାଲି ଆଶୀର୍ବାଦ ଦିଅନ୍ତୁ, ଆମେ ଖାଲି ନିରୋଗ ରହୁ, ଏତିକି ଆପଣମାନଙ୍କ ପାଖରେ ଆମେ ପହଞ୍ଚିପାରୁ। ଆପଣଙ୍କ ମୁହଁ ଦେଖିଲେ ଆମର ସବୁ ଦୁଃଖ କଷ୍ଟ ସବୁ ଭୁଲିଯିବୁ, ଏତିକି। ଜୟ ଜଗନ୍ନାଥ।